ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ପୋଲିସର ନିଯୁକ୍ତି, ଯାହାକି କନଷ୍ଟେବଳ ନିଯୁକ୍ତି। ଆପଣମାନଙ୍କ ପାଇଁ ଖୁସି ଖବର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେବଳ କନଷ୍ଟେବଳ ନିଯୁକ୍ତି ଆସିନାହିଁ, ତା ସହିତ ସବ୍ ଇନ୍ସପେକ୍ଟର ବି ନିଯୁକ୍ତି ଆସିଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ କନଷ୍ଟେବଳ ନିଯୁକ୍ତି ପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର, ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି। ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କେତେ, ଆପ୍ଲିକେସନ୍ ଫି କେତେ ଅଛି, ଏକ୍ଜାମ୍ର ସରି ଆପଣ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ଜାଣିବା ପାଇଁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଦେଖନ୍ତୁ ଯେ ଏଇଥିରେ ଆପଣମାନଙ୍କର ଟୋଟାଲ୍ 244ଟି ଭ୍ୟାକେନ୍ସି ଅଛି। 244ଟି ଭ୍ୟାକେନ୍ସିରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିଲେ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଟୋଟାଲ୍ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣମାନଙ୍କର ଏଜ୍ କଥା କହିବାକୁ ଗଲେ, ଆପଣମାନଙ୍କର ଏଜ୍ ଏଥିରେ ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 23 ବର୍ଷ। ଯଦି ଆପଣମାନଙ୍କର 18 ବର୍ଷ କ୍ରସ୍ କରି ଯାଇଛି, 23 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ କେଉଁଠାରୁ କାଉଣ୍ଟ ହେବ ଦେଖନ୍ତୁ, 1/1/2021କୁ ଯଦି ଆପଣମାନଙ୍କର 18 ବର୍ଷ ହେଇଯାଉଛି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଜାଣି ରଖନ୍ତୁ, SC, ST, SEBC, home guard, women କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ମାନେ ଆପଣମାନେ 28 ବର୍ଷ ପର୍ଯ୍ୟନ୍ତ, ଯେଉଁମାନଙ୍କୁ 18ରୁ 28 ବର୍ଷ ପର୍ଯ୍ୟନ୍ତ ହେଉଥିବ, SC, ST, SEBC, home ଗାର୍ଡ଼ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ, ସେମାନେ 28 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତା ସହିତ ଆପଣ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କଥା ମୁଁ ତ ଆପଣମାନଙ୍କୁ କହିଲି ଯେ ଆପଣ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ PGDCA ବା DCA course କରିଥିବା ଦରକାର। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ମେନସନ୍ ହେଇଛି ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍, DCA କିମ୍ବା ଆପଣମାନେ PGDCA course ଯଦି କରିଛନ୍ତି, ମାନେ ଆପଣମାନେ କମ୍ପ୍ୟୁଟର ନଲେଜ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ବି କମ୍ପ୍ୟୁଟର ନଲେଜ ନାହିଁ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଏବେଠାରୁ କମ୍ପ୍ୟୁଟର ପ୍ରାକ୍ଟିସ୍ କରିପାରିବେ। ତା ସହିତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ସେଥିରେ ଆପଣମାନଙ୍କ ପ୍ରଥମ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ହେବ। ପ୍ରଥମ ଆପଣମାନଙ୍କର କମ୍ପ୍ୟୁଟରରେ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟରେ ଆପଣମାନେ ଯେଉଁ CBRE ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର ମଲ୍ଟିପୁଲ୍ର ଚଏସ୍ କୋଶ୍ଚିନ୍ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ହେବ ସେକେଣ୍ଡରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ସେଥିରେ ଆପଣମାନଙ୍କର ହାଇଟ୍ ଦେଖନ୍ତୁ, ଅନ୍ ରିଜର୍ଭ SCBC ପୁଅ ପିଲାମାନଙ୍କ ପାଇଁ 168 ସେମିର ହାଇଟ୍ ଦରକାର, ୱେଟ୍ ଆପଣମାନଙ୍କର 55 କେଜି ଦରକାର। ଅନଏକ୍ସପେକ୍ଟେଡ଼ ଆପଣମାନଙ୍କର ଯେଉଁ ଛାତି ଚେଷ୍ଟର ଅନଏକ୍ସପାଣ୍ଡେଡ଼ କଲାବେଳେ 69 ସେମି, ସରି 79 ସେମି, ଏକ୍ସପାଣ୍ଡେଡ଼ କଲାବେଳେ 84 ସେମି। ଅନ୍ ରିଜର୍ଭ ବା SCBC ଯେଉଁମାନେ ଝିଅ ପିଲାମାନେ ରହିଲେ, ସେମାନଙ୍କର 158 ସେମି ହେଉଛି ହାଇଟ୍ ରହିବା ଦରକାର, ୱେଟ୍ 47.5 କେଜି ବା 47.5 କେଜି। ଆଉ ଆପଣମାନଙ୍କର ଚେଷ୍ଟ କୌଣସି ବି ଦରକାର ନାହିଁ ଝିଅ ପିଲାମାନଙ୍କର। SC ST ପୁଅ ପିଲାମାନଙ୍କ କଥା କହିବାକୁ ଗଲେ 163 ରହିବ ତାଙ୍କର ହାଇଟ୍, 50 କେଜି ୱେଟ୍, 78 ସେମି ହେଉଛି ଅନ୍ ଏକ୍ସପାଣ୍ଡେଡ଼ ଚେଷ୍ଟ ରହିବ, 81 ସେମି ହେଉଛି ଏକ୍ସପାଣ୍ଡେଡ଼ ଚେଷ୍ଟ ରହିଲା। SC ST ଝିଅ ପିଲାମାନଙ୍କର 153 ସେମି ହେଉଛି ହାଇଟ୍, 45 କେଜି ହେଉଛି ୱେଟ୍। ଝିଅ ପିଲାମାନଙ୍କର କୌଣସି ବି ଚେଷ୍ଟ ଦରକାର ଏଥିରେ ନାହିଁ। ତ ତାପରେ ଆସିଲା ଆପଣଙ୍କର physical efficiency test. Physical efficiency ଟେଷ୍ଟରେ ଆପଣମାନେ କ'ଣ କରିବେ ନା 1.6 kilometre in 7 minute ବା 1600 ମିଟରକୁ ଆପଣମାନେ 7 ମିନିଟ୍ରେ ଦୌଡ଼ିକି ଯିବାକୁ ପଡ଼ିବ ବା ରନିଂ କରିବାକୁ ପଡ଼ିବ। ଝିଅ ପିଲାମାନଙ୍କ ପାଇଁ 9 ମିନିଟ୍, ପୁଅ ପିଲାଙ୍କ ପାଇଁ 1600 ମିଟରକୁ 7 ମିନିଟ୍, ଝିଅ ପିଲାଙ୍କ ପାଇଁ 1600 ମିଟରକୁ 9 ମିନିଟ୍ ଆପଣମାନଙ୍କର ରହିଛି। ତ ଆପଣ ନିହାତି ଭାବେ ଏହାକୁ କ୍ଲିଅର୍ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଲା, ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏଇ ପଦବୀଟାକୁ 21, ସରି 22/6/2021 ଠାରୁ ଆପଣମାନେ ଆବେଦନ କରିପାରିବେ। ଏଇଟା କେବଳ ପବ୍ଲିଶ ହେଇଛି 12/6/2021 ଦିନ ଆନାଉନ୍ସ ସରିଯାଇଛି। ଏଇଟା ଗୋଟେ ଆପଣମାନଙ୍କର ହେଉଛି 22/6/2021, 22 ତାରିଖ ଜୁନ୍ ମାସରେ ଆପଣ ଏଇ ପଦବୀଟାକୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 15/7/2021, ଷ୍ଟାର୍ଟିଂ 22 ଜୁନ୍, ଲାଷ୍ଟ ଡେଟ୍ ରହିଛି 15 ଜୁଲାଇରେ ଆପଣମାନେ ଲାଷ୍ଟ ଡେଟ୍ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ନିହାତି ଭାବେ ଭିଡ଼ିଓ କରିକି ଜଣାଇଦେବି। ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ଆସିଛି, ଏହା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ। ନେକ୍ସଟ ଆପଣମାନଙ୍କର ଆସିବ ଏହାର କିଛି ଦିନ ପରେ, ଏହାପରେ ଆସିବ ଡେସ୍କ୍ରିପ୍ଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏଇଟା ଇଣ୍ଡିକେଟିଭ୍, ନେକ୍ସଟ ଆସିବ ଡେସ୍କ୍ରାଇଟିଭ୍। ତ ସେଥିରେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରି ଡିଟେଲ୍ସ ଜଣାଇଦେବି, ଆପଣମାନେ ଆବେଦନ ଯେତେବେଳେ କରିବା ପାଇଁ ଆପଣମାନଙ୍କ ଡେଟ୍ ଆସିବ 22 ତାରିଖ ଠାରୁ, ତ ମୁଁ ଆପଣଙ୍କୁ ଆଉ ଯାହା ବି ଡିଟେଲ୍ସ ଆସିବ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଦେଖନ୍ତୁ, ଏଇ ଫର୍ମଟିକୁ ଆପଣ ପାଇପାରିବେ। ଏଇ ଫର୍ମ ମାନେ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିସ୍ଟିକୁ ଆପଣମାନେ ସମାଜ ପେପରର ଦେଖନ୍ତୁ, ସମାଜ ପେପରର 8 ପେଜ୍ରେ ଆପଣମାନେ ଦେଖିବେ ଏଇ ପେଜ୍ଟି ନୋଟିସ୍ ଆସିଯାଇଛି, ମାନେ ଆନାଉନ୍ସ ସରିଯାଇଛି ସମାଜ ପେପରର 8 ନମ୍ବରରେ, 8 ନମ୍ବର ପେଜ୍ରେ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଯେଉଁମାନେ କି ପୋଲିସ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିହାତି ଭାବେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।